ମୋ ନାଁ ସୁରେଶ କୁମାର ପତି, ଘର ଅଣ୍ଡିଲ ବାଲିଅନ୍ତା। ମୋ ଝିଅ 24/2/2024ରୁ କୁଆଡ଼େ ପଳେଇଛି। ଆଉ ଆଜିକି ଏତେ ଦିନ ହେଲାଣି ମୁଁ ତାର କିଛି ଖବର ପାଉନାହିଁ। ଥାନାରେ ଏଫଆଇଆର୍ ଦେଇଥିଲି, ଏପର୍ଯ୍ୟନ୍ତ କିଛି ଖବର ଅନ୍ତର ପାଉନାହିଁ। ଆଉ ସେ ତ ଘରୁ କୁଆଡ଼େ ପଳେଇଛି। ଆଉ ଥାନାରେ ଏଫଆଇଆର୍ ଦେଲି, ସେମାନେ କହିଥିଲେ ଯେଉଁ ଆଡ୍ରେସ୍ ଦେଇଥିଲେ, ଯାଇକି ମୁଁ ଖୋଜିଥିଲି କେଉଁଝରରେ, ସେଠି ପାଇଲିନି। ଆଉ ଝିଅର ନାଁ ହେଉଛି ମଧୁସ୍ମିତା ପତି। ତାକୁ ବୟସ ସେତେବେଳେ 22 ବର୍ଷ ହେଇଥିଲା। ଆଉ ହଠାତ୍ ପଳେଇଛି, ତ କାହା ସାଙ୍ଗେ ଲଭ୍ ଫଭ୍ କେସ୍ ଥିବ, କ'ଣ ଥିବ। ଆଉ ସିଏ ଘରକୁ ଝିଅ ଯଦି ୟାକୁ ଦେଖିବ ତାହେଲେ ସେ ପଳେଇ ଆସିବ ଶୀଘ୍ର କେମିତି। ଆଉ ଏଇ କଥା ବହୁତ ବହୁତ ଖୋଜୁଛୁ, ପାଉନୁ। ଆଉ
କୋଉଠି ଅଛି ବୋଲି ଆପଣ ଭାବୁଛନ୍ତି? କୋଉଠି ଥାଇପାରନ୍ତି?
ସେ ତ ପିଲା କେଉଁଝର ବୋଲି ମୁଁ ପୋଲିସ ଥ୍ରୁ ଜାଣିଥିଲି, କେଉଁଠି ଅଛି ମୁଁ କିଛି ଜାଣିନି। ହଁ, ଆମେ ପୁରା ଭାଙ୍ଗିକି ନର୍ଭସ୍ ହେଇଗଲୁଣି। ଦେଖିଲେ କି ଯଦି କେଉଁଠି ଥବ ଆମକୁ ଖବର ଦେବେ। ନମ୍ବରଟା ହେଉଛି ମୋର 8658050608। ଆଉ
ଝିଅକୁ ଝୁରୁଛନ୍ତି ବାପା ଆଉ ପରିବାର ଲୋକେ, ହେଲେ ମିଳୁନି କୌଣସି ବି ପତା। ଦୀର୍ଘ 2 ବର୍ଷ ହେଲାଣି କୁଆଡ଼େ ଚାଲିଯାଇଛି ଝିଅ, ଆଉ ଝିଅକୁ ଝୁରି ଝୁରି ରୋଗାକ୍ରାନ୍ତ ହୋଇପଡ଼ିଲେଣି ବାପା ଜଣକ। ନାନା ପ୍ରକାର ଚେଷ୍ଟା ପ୍ରଚେଷ୍ଟା ପରେ ମଧ୍ୟ ଝିଅକୁ ପାଇବାରେ ବିଫଳ ହୋଇଛନ୍ତି ପରିବାର ଲୋକେ। ଏହି ନିରୀହ ବାପା ଜଣଙ୍କର ଦୁଃଖ ଶୁଣିବା ପରେ ଆମ ଟିମ୍ ପହଞ୍ଚିଥିଲା ତାଙ୍କ ପାଖରେ, ଆଉ ବାଇଟ୍ ଦେଲାବେଳେ ଝିଅ କଥା ଭାବି ଭାବ ବିହ୍ୱଳ ହୋଇପଡ଼ୁଛନ୍ତି ବାପା ଜଣକ। ସେ କେବଳ ଏତିକି ଜାଣିବାକୁ ଚାହୁଁଛନ୍ତି ତାଙ୍କ ଝିଅ କେଉଁଠି ଅଛି। ସମସ୍ତଙ୍କୁ ଏତିକି ନିବେଦନ, ଯଦି କେହି ଏହି ଝିଅଙ୍କ ବିଷୟରେ ଜାଣିଛନ୍ତି ତେବେ ନିହାତି ଯୋଗାଯୋଗ କରନ୍ତୁ। ରହୁଛି, ନମସ୍କାର।